ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ବଡ଼ ଧରଣର ମାଓ କ୍ୟାମ୍ପ ଠାବ। ମୁକୁଡ଼ପଲ୍ଲୀ ଜଙ୍ଗଲରେ ମାଲକାନଗିରି ଏସ୍ପି ଋଷିକେଶ ଦୟାନନ୍ଦ ଖିଲାରୀଙ୍କ ନେତୃତ୍ୱରେ ଡିଭିଏଫ୍ ଏବଂ ଏସ୍ଓଜି ପକ୍ଷରୁ ମିଳିତ ଅପରେସନ ହୋଇଛି। ଅପରେସନରେ ଏସ୍ପି ଅପରେସନ ବିଷ୍ଣୁ ସାହୁ ସାମିଲ ଅଛନ୍ତି। ଗୁଇନ୍ଦା ସୂଚନା ଅନୁସାରେ ମୁକୁଡ଼ପାଲ୍ଲୀ ଜଙ୍ଗଲରେ ଏକ ବଡ଼ ଧରଣର ମାଓ କ୍ୟାମ୍ପରେ ମାଓବାଦୀ ଏକାଠି ଥିବା ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା। ଏହାପରେ ମାଓବାଦୀମାନେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲେ। ଉଭୟ ପକ୍ଷ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିଲା। ପୋଲିସ ଗୁଳିକୁ ସାମ୍ନା କରିନପାରି ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ସୂଚନା ମିଳିଛି। ଏଥିରେ ଟପ୍ ନେତା ଆର୍କେ ଖସି ପଳାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ବନ୍ଧୁକ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି କି? ଏ ଘଟଣା ନେଇ ସୂଚନା କ'ଣ ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ ବିବରଣ, ଯେଉଁଭଳି ଭାବରେ ମାଓଗଡ଼ କୁହାଯାଉଥିବା ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଆରକେଙ୍କ ଟିମ୍, ଯାହାକି ଛତିଶଗଡ଼ ଆଉ ଆନ୍ଧ୍ର ଓଡ଼ିଶା ମିଳିତ ଭାବରେ ଏକ ବଡ଼ ଧରଣର କ୍ୟାମ୍ପ ସେଠି ମାଓବାଦୀଙ୍କର ରହିଛି। ତାକୁ ଖବର ନେଇକି ମାଲକାନଗିରି ଗୁଇନ୍ଦା ସୂଚନା ଅନୁସାରେ ମାଲକାନଗିରି ଏସପିଙ୍କ ନେତୃତ୍ୱରେ ଏବଂ ଆଡିସନାଲ ଏସପି ରହିଛନ୍ତି ବିଷ୍ଣୁ ସାହୁ, ୟାଙ୍କ ନେତୃତ୍ୱରେ ଡିଭିଏଫ ଏସଓଜି ଟିମ୍ ଚଢ଼ାଉ କରିଥିଲେ, ଯାହାକି ସ୍ୱାଭିମାନ ଅଞ୍ଚଳର ବେଜିଂ ଜଙ୍ଗଲ ମଧ୍ୟରେ ଏକ କ୍ୟାମ୍ପ ଉପରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ମାଓବାଦୀମାନେ ଯେତେବେଳେ ଖବର ପାଇଥିଲେ, ପୋଲିସ ଉପରକୁ ଗୁଳି ବିନିମୟ ଜାରି କରିଥିଲେ। ସେହି ସମୟରେ ଉଭୟ ପଟେ ଦୀର୍ଘ ସମୟ ଗୁଳି ବିନିମୟ ହେବା ପରେ ପୋଲିସର ଗୁଳି ସାମ୍ନା ନ କରିପାରି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ ଏବଂ ଘଟଣା ପରେ ପୋଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ଏବଂ ଘଟଣାସ୍ଥଳରୁ ଗୋଟିଏ ତିନୋଟି ବନ୍ଧୁକ ଏବଂ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଥିବା ଯାହା ସୂଚନା ରହିଛି। ତେବେ ଏଇ ଯୋଉ ମାଓ କ୍ୟାମ୍ପ ଚଢାଉ ସମୟରେ ଆରକେ ଅଳ୍ପକେ ବର୍ତ୍ତି ଯାଇଥିବା ଯାହା ସୂଚନା ରହିଛି। ଅନେକ ଟପ୍ କ୍ୟାଡର ମାଓବାଦୀ ମେଳି କରି ରହିଥିଲେ, ପୋଲିସକୁ ଟାର୍ଗେଟ କରିବା ପାଇଁ ଏକ ବଡ ଯୋଜନା କରୁଥିଲେ ଯାହା ଜଣା।
ପାଖାପାଖି କେତେ ମାଓବାଦୀ ଥିଲେ?
ପାଖାପାଖି ଯାହା ଅନୁମାନ କରାଯାଉଛି 15ରୁ 20 ମାଓବାଦୀ ସେଠି ଠୁଳ ହେଇଥିବା ଯାହା ଅନୁମାନ କରାଯାଉଛି। ଆଉ ତା ସହିତ ଜାଣିଥିବେ ଦୁଇ ଜଣ ଏସିଏମ ରାଙ୍କ, ଜଣେ ପାର୍ଟି ମେମ୍ବର ଗତ 4 ଦିନ ତଳେ ମାଓବାଦୀ ଦୁଇ ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ ପୋଲିସ ଆଗରେ। ସେମାନଙ୍କଠୁ ମଧ୍ୟ କିଛି ପୋଲିସ ଖବର ରଖିଦେଇପାରେ ଯାହା ଅନୁମାନ କରାଯାଉଛି। ତେଣୁ ଠୋସ୍ ଖବର ପାଇବା ପରେ ସେଇ ମାଓ କ୍ୟାମ୍ପ ଉପରେ ଚଢାଉ କରିଥିଲେ। ନିଶ୍ଚିତ ଭାବରେ ଏକ ବଡ ସଫଳତାର ଅଳ୍ପକେ ପୋଲିସ ବର୍ତ୍ତି ଯାଇଛି, ନଚେତ ଏକ କ୍ୟାଡର, ଅନେକ କ୍ୟାଡର ମାଓବାଦୀ ଥିଲେ, ସେମାନଙ୍କୁ ସେ ନିହାତି ଭାବରେ ଲକ୍ଷ୍ୟଭେଦରେ ଟିକିଏ ବିଚ୍ୟୁତି ଘଟିଛି। ଆଉ ଏଇ ଘଟଣା ପରେ ନିଶ୍ଚିତ ଭାବରେ ମାଓବାଦୀଙ୍କୁ ଏକ ବଡ ଧକ୍କା ଲାଗିଛି, ଯେହେତୁ ଗୋଟିଏ ପରେ ଗୋଟିଏ ସ୍ୱାଭିମାନ ଅଞ୍ଚଳରେ ବିଏସଏଫ କ୍ୟାମ୍ପ ପୋଲିସ ଏବେ ଜାରି ରହିଛି। ସୁରକ୍ଷାକୁ କଡାକଡି କରାଯାଉଛି, ସେଇ ଅଞ୍ଚଳକୁ ସୁରକ୍ଷା ଦିଆଯାଉଛି। ସେଠି ନିଜର ଯୋଉ ଗଡ କରି ରହିଥିଲେ, ସେଠି ସେଇ ଗଡକୁ ନିହାତି ଭାବରେ ପୋଲିସ ଦମନ କରିବା ସଫଳ ହେଉଛି। ବାରମ୍ବାର ପୋଲିସ ଡିଜି ଏବଂ ବିଭିନ୍ନ ଉଚ୍ଚ ପଦାଧିକାରୀ ମଧ୍ୟ ସେଇ ଅଞ୍ଚଳକୁ ଗସ୍ତ କରି ମାଓ ଦମନ ପାଇଁ ଏକ ବଡରୁ ବଡ ଅନେକ ଯୋଜନା କରି ଆସୁଛନ୍ତି। ନିହାତି ଭାବରେ ଏଇ ଯୋଜନା ସଫଳ ହେବାରେ ଲାଗିଛି ଧୀରେ ଧୀରେ। ବିଭ୍ରଞ୍ଜନ।
ଅନ୍ୟପଟେ ମାନେ କେଉଁ କ୍ୟାଡର ମାଓବାଦୀ ଥିଲେ ଏବଂ ଏଥିରେ ଓଡ଼ିଶାର ମାଓବାଦୀ କିଛି ଅଛନ୍ତି ବା ଓଡ଼ିଶାର କିଛି ଯୁବକ ମଧ୍ୟ ସାମିଲ ଅଛନ୍ତି କି?
ନିହାତି ଭାବରେ ସେ ସ୍ୱାଭିମାନ ଅଞ୍ଚଳରେ ଆନ୍ଧ୍ର ଓଡ଼ିଶା ବର୍ଡର ଜେନେରାଲ କମିଟି, ଯାହାକି ଏଓବି, ଏଇ ସଂଗଠନ ସ୍ୱାଭିମାନ ଅଞ୍ଚଳରେ କାମ କରି ଆସୁଛି। ପୂର୍ବରୁ ଯାହାକି ଟପ୍ କ୍ୟାଡର ମାଓବାଦୀ ଆରକେ ରହିଥିଲେ, ସେଇ ଅଞ୍ଚଳର ଟପ୍ କ୍ୟାଡର ମାଓବାଦୀ, ଯାହାକି ହାର୍ଡକୋର ମାଓବାଦୀ କୁହାଯାଉଛି, ତାଙ୍କର ନେତୃତ୍ୱରେ ସେଇ ସଂଗଠନ ଚାଲିଛି। ନିହାତି ଭାବରେ କହିବା ସେଠି ବେଣୁ ଭଳି ସମ୍ପାଦକ ଯାହାକି ରହିଥିଲା, ଗତ କିଛି ଦିନ ତଳେ ଗୋଟେ ମଧ୍ୟ ଗଣମାଧ୍ୟମ ଚିଠି ଦେଇଥିଲେ, ଯୋଉଥିରେ କି ଉଲ୍ଲେଖ ରଖିଥିଲେ ସରେଣ୍ଡର ମାଓବାଦୀ ଉପରେ। ତେଣୁ ସିଏ ବି ମଧ୍ୟ ଏଇ ଯୋଉ କ୍ୟାମ୍ପ ରହିଥିଲା ସେଇ କ୍ୟାମ୍ପରେ ରହିଥିବା ଯାହା ଅନୁମାନ କରାଯାଉଛି। ତେଣୁ ଏଭଳି ଟପ୍ କ୍ୟାଡର ମାଓବାଦୀ ପୋଲିସକୁ ଟାର୍ଗେଟ କରିବା ପାଇଁ ବଡ ଯୋଜନା କରୁଥିଲେ, ଯାହାକି ସେମାନଙ୍କ ଯୋଜନା ଦେଖିବାକୁ ଗଲେ ପଣ୍ଡ ହେଇଛି ବୋଲି ଅନୁମାନ କରାଯାଇପାରିବ।
ପ୍ରସାଦ, ଆମେ ଦେଖୁଛେ କି ସ୍ୱାଭିମାନ ଅଞ୍ଚଳର ବିକାଶ ପରେ ବର୍ତ୍ତମାନ ଗାଁ ଲୋକେ ଯେଉଁମାନେ ରହୁଥିଲେ, ମାଓବାଦୀଙ୍କୁ ସପୋର୍ଟ କରୁଥିଲେ ବା ସେମାନଙ୍କୁ ପ୍ରଶ୍ରୟ ଦେଉଥିଲେ, ବର୍ତ୍ତମାନ ସେମାନେ ମଧ୍ୟ ମାଓବାଦୀଙ୍କ ବିରୋଧରେ କାମ କରୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ ମାଓବାଦୀମାନେ ସେହି ଅଞ୍ଚଳରେ ରହିବା ପାଇଁ ଚେଷ୍ଟା କେମିତି କରୁଛନ୍ତି, ସମ୍ଭବ କେମିତି ହେଉଛି?
ନିହାତି ଭାବରେ ଆପଣ ଯାହା କହୁଥିଲେ କି ଧୀରେ ଧୀରେ ଦେଖନ୍ତୁ, ଯେତେବେଳେ ଗୁରୁପ୍ରିୟା ସେତୁ ହେଲା, ତାପରେ ଧୀରେ ଧୀରେ ସେ ଅଞ୍ଚଳକୁ ଯୋଡା ଯାହାକି ଦିନେ ମାଓବାଦୀଙ୍କ ଗଡ କୁହାଯାଉଛି, ମାଓବାଦୀଙ୍କ ସେଠି କାର୍ଯ୍ୟାଳୟ ରହିଥିଲା, ଯାହାକି ଆମେ ଚିତ୍ର ପୂର୍ବରୁ ଆମେ ଦେଖେଇଥିଲେ, ମାଓବାଦୀଙ୍କ ଅଫିସ କାର୍ଯ୍ୟାଳୟ ବା ୱାର ରୁମ ରହିଥିଲା।
ସେଭଳି ୱାର ରୁମ୍ ପାଖାପାଖି 8ରୁ 10ଟି ଘର ଯାହାକି ମାଓବାଦୀ କରିଥିଲେ, ଖୁଲମ ଖୁଲମ ସେଠି ଚରା ଭୂଇଁ ରହିଥିଲା ମାଓବାଦୀଙ୍କର। କିନ୍ତୁ ଯେତେବେଳେ ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ସରକାରଙ୍କର ସେଇ ଗୁରୁପ୍ରିୟା ସେତୁ ପରେ ରାସ୍ତା ନିର୍ମାଣ, ତାପରେ ଲୋକଙ୍କ ପାଖରେ ବିଭିନ୍ନ ଯୋଉ ମୌଳିକ ସୁବିଧା ପହଞ୍ଚେଇ ପାରିଛି, ତାପରେ ମାଓବାଦୀଙ୍କ ହାତ ଛାଡି ଦେଇଛନ୍ତି। ସେମାନେ ଧୀରେ ଧୀରେ ପ୍ରଶାସନ ଉପରେ ଆସ୍ଥା ରଖିଛନ୍ତି। ଏବଂ ଯାହା ଆପଣ ଦେଖିଥିଲେ, ଯୋଉ ଦୁଇ ଜଣ ଯୋଉ ମାଓବାଦୀ ସେମାନେ କହିଥିଲେ ଆମକୁ ସିଧାସଳଖ, ଯୋଉ ଆମେ ତାଙ୍କର ଇଣ୍ଟରଭ୍ୟୁ ନେଇଥିଲୁ, ସେଇ ସମୟରେ ସେ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ଯୋଉ ଉନ୍ନୟନମୂଳକ କାର୍ଯ୍ୟ ରହିଛି ତାକୁ ଆମେ ଉତ୍ସାହିତ ହେଇକି ଆମେ ସରେଣ୍ଡର କରୁଛୁ। ଅନ୍ୟମାନେ ବି ଯୋଉ ଗାଁ ଲୋକ ସହାୟତା କରୁଥିଲେ, ମାଓ ସଂଗଠନରୁ ସେମାନେ ଦୂରେଇ ଯାଇଛନ୍ତି। ତେଣୁ ମାଓ ସଂଗଠନ ଏବେ ଦୁର୍ବଳ ହେବାରେ ଲାଗିଛି।
ବିଲକୁଲ, ସମୟକ୍ରମେ ଧୀରେ ଧୀରେ ପରିସ୍ଥିତି ବଦଳୁଛି। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ।